ଖଲିଙ୍ଗିଠାରେ ସର୍ବସାଧାରଣ ପାଇଁ ଲୋକାର୍ପଣ ହେଲା ଜିଲ୍ଲାର ପ୍ରଥମ କଳ୍ପତରୁ ଭୋକାଲ ସ୍ୱାସ୍ଥ୍ୟ କେନ୍ଦ୍ର। ସାଧାରଣ ନାଗରିକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟିର ବଜେଟ୍। ହେଲେ ଆଜି ବି ସମାଜର ସାଧାରଣ ସର୍ବନିମ୍ନ ବର୍ଗଙ୍କ ନିକଟରେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ସବୁ ସରକାରୀ ସୁବିଧାକୁ ହିତାଧିକାରୀଙ୍କ ଦ୍ୱାରଦେଶରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଉଥିବା ସରକାରରେ ସାଧାରଣ ଜନତାଙ୍କ ପାଇଁ ବ୍ୟୟବହୁଳ ସହ ଅପହଞ୍ଚ ହେବାରେ ଲାଗିଛି ସ୍ୱାସ୍ଥ୍ୟ ସେବା। ସାଧାରଣ ଲୋକକୁ ଅସାଧାରଣ ନିଦାନ କରାଇ ସରକାରଙ୍କ ପ୍ରଦତ୍ତ ସ୍ୱାସ୍ଥ୍ୟସେବା କାର୍ଡ ପରିମାଣ ହଡ଼ପ କରିବାକୁ ଯୋଜନାବଦ୍ଧ ଭାବେ କାର୍ଯ୍ୟ କରୁଛନ୍ତି ସୁନାମଧନ୍ୟ ବଡ଼ ବଡ଼ ବେସରକାରୀ ହସ୍ପିଟାଲ। ଏଣେ ନିରୀହ, ଗରିବ, ଅଶିକ୍ଷିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସଙ୍କଟରେ ସ୍ଥିତାବସ୍ଥା। ଏହାକୁ ନଜରରେ ରଖି ରାଷ୍ଟ୍ରୀୟ ସ୍ତରରେ ଜନସାଧାରଣ ନିକଟରେ ନିଃଶୁଳ୍କ ସ୍ୱାସ୍ଥ୍ୟଜନିତ ସେବା ସହ ଚିକିତ୍ସା ଓ ପରାମର୍ଶ ଉପଲବ୍ଧ କରାଇବା ସଂକଳ୍ପ ନେଇ କାର୍ଯ୍ୟରତ ସାମାଜିକ ସଂଗଠନ କଳ୍ପତରୁ ସହ ଅନୁବନ୍ଧିତ Vocal Health and Research Association VHRA ଓଡ଼ିଶାରେ ବିସ୍ତୃତ କରୁଛି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଏରେଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ପଦାର୍ପଣ ସମାବେଶ ଆୟୋଜନ ସହ ଖଲିଙ୍ଗିଠାରେ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିଛି ଜିଲ୍ଲାର ପ୍ରଥମ କଳ୍ପତରୁ ସ୍ୱାସ୍ଥ୍ୟ କେନ୍ଦ୍ର। ବ୍ଲକ ଅଞ୍ଚଳ ନିର୍ବାଚିତ ଜନପ୍ରତିନିଧି, ବୁଦ୍ଧିଜୀବୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସମାବେଶରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉପସ୍ଥିତ ଅତିଥିଙ୍କୁ ସରପଞ୍ଚଙ୍କ ପକ୍ଷରୁ ଉପଢୌକନ ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ସରପଞ୍ଚ ଶ୍ରୀ ଧୋବା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମଞ୍ଚ ସଭାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ଶଙ୍କର୍ଷଣ ସ୍ୱାଇଁ, ରାଜୀବ ପାତ୍ର, ଉପାଧ୍ୟକ୍ଷ ପ୍ରତିନିଧି ସମୂହ ମଞ୍ଚାସୀନ ରହିଥିଲେ। ଏଥିସହ ଭୋକାଲ ଅଧ୍ୟକ୍ଷ ଡକ୍ଟର ଫାରକ ଖାନ, ସଂସ୍ଥା ଆର୍ଥିକ ମୁଖ୍ୟ ଡକ୍ଟର ଇର୍ତିକା ରଫ, କଳ୍ପତରୁ ମୁଖ୍ୟ ରୋହନ ରୟ, ଭୋକାଲ ଓଡ଼ିଶା ମୁଖ୍ୟ କିଶୋର ମହାନ୍ତି, ସୁଶ୍ରୀ ମୋନା ପେନ୍ଥି, ମିସ୍ ରୋନକଙ୍କ ସହ ଗଞ୍ଜାମ ଦାୟିତ୍ୱରେ ଥିବା ସୁଧାଂଶୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଜନସେବା ସଂସ୍ଥା ପ୍ରମୁଖ ନିଜ ନିଜ ଅଭିବ୍ୟକ୍ତିରେ ସାମ୍ପ୍ରତିକ ସ୍ଥିତିରେ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ରୋଗ ନିରୂପଣ ସହ ନିଦାନ ଜନିତ ସମସ୍ୟା ନେଇ ଆଲୋକପାତ କରିଥିଲେ ଏବଂ ସଂସ୍ଥା ପକ୍ଷରୁ ନିଃଶୁଳ୍କ ଭାବେ ଯୋଗାଇ ଦିଆଯାଉଥିବା ସ୍ୱତନ୍ତ୍ର ସେବା, ପରାମର୍ଶ, ବିଦେଶୀ ବିଶେଷଜ୍ଞ ପରାମର୍ଶ ସହ ଆଧୁନିକ ସେବା ବ୍ୟବସ୍ଥା ନେଇ ଆଲୋକପାତ କରିଥିଲେ।
मैं doctor F S Khan, Chairman of Vocal Health and Research Association। मेरा ये लक्ष्य है कि हम ऑल ओवर इंडिया कम से कम 10,000 सेंटर बनाएं। आज हम यहाँ बहरामपुर में यहाँ एक सेंटर की ओपनिंग के लिए आए हुए हैं। यहाँ पे जो है ये सेंटर ओपन हो रहा है। यहाँ के लोगों को ये सुविधाएं दी जा रही है। ये एक VHRA health centre है। इसमें जो है हम तीन चार सुविधाएं दे रहे हैं, जैसे ऑनलाइन कंसल्टेंसी दे रहे हैं, जो आज तक कोई भी कहीं भी हेल्थ सेंटर में ये उपलब्ध नहीं है। ऑनलाइन कंसल्टेंसी का मतलब ये है कि ऑल ओवर इंडिया के जो बेस्ट डॉक्टर्स हैं, यहाँ के लोग उसकी सुविधा घर बैठे बैठे, यानी कि हमारे सेंटर में बैठे बैठे उसकी सुविधा ले सकते हैं। इसके अलावा इसमें हमने लैब टेस्ट का रखा हुआ है, ECG का रखा हुआ है और MBBS doctors होंगे हमारे, जो बेस्ट डॉक्टर्स हैं, उनको ट्रेंड करके ही हम यहाँ पे भेजते हैं। और बाकी फर्स्ट एड का ट्रीटमेंट है। किसी तरह का भी कोई भी प्रॉब्लम आती है, 24 आवर्स हमारा डॉक्टर वहाँ पे अवेलेबल रहेगा। ऑन कॉल आप कभी भी जा सकते हैं। उसके अलावा कंसल्टेंसी और प्लस ऑनलाइन कंसल्टेंसी और प्लस मेडिसिन का भी हमने यहीं पे उपलब्ध करवाया हुआ है। आपको कोई भी दिक्कत आती है, अगर मान लेते हैं यहाँ पे आपके पास मेडिसिन अवेलेबल नहीं है, तो आपको वो जो है विदिन 2 डेज़ आपके पास यहाँ पे पहुँच सकती है। धन्यवाद, thank you.
जगह में खोलने की तैयारी में है अभी फिलहाल?
अभी फ़िलहाल यहाँ पे दो सेंटर्स की ओपनिंग हो रही है। इसके अलावा यहाँ पे कम से कम 20 सेंटर्स का और हमारा लक्ष्य है कि हम इसी एरिया के आसपास बनाए जाएं, ताकि हर पंचायत में, हर ग्राम पंचायत, हर जगह पे जो है इसका हम जो सुविधा है उपलब्ध कराया जाए।
ମୁଁ ଧୋବା ସ୍ୱାଇଁ, ସରପଞ୍ଚ ଏରେଣ୍ଡ୍ରା। ଭୋକାଲ ହେଲ୍ଥ ରିସର୍ଚ୍ଚ ଆସୋସିଏସନ୍ ମାଧ୍ୟମରେ ମୋତେ ଗୋଟେ ଖଲିଙ୍ଗି ଛକ ବସଷ୍ଟାଣ୍ଡ ଉପରେ ଗୋଟେ ହେଲ୍ଥ ସେଣ୍ଟର କରିବା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଥିବାରୁ ମୁଁ ଭୋକାଲ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗକୁ ଏହା କେମିତି ପ୍ରଚାର ଆଉ ପ୍ରସାର ମାଧ୍ୟମରେ ସମସ୍ତେ କେମିତି ଆମର ସାଧାରଣ ଲୋକ ସୁବିଧା ପାଇବେ, ତାହାକୁ ମୁଁ ଆଖି ଆଗରେ ରଖି ବିଶେଷ ସବୁ ସମସ୍ତଙ୍କୁ ଆଶା ରଖିଛି ଯେ ସମସ୍ତେ ଏଥିରେ ସହଯୋଗ କରିବେ।
मैं doctor Irtika, Chief Administrative Officer of Vocal Health and Research Association। हमारे लिए ये आज एक गर्व की बात है कि हमने यहाँ पे उड़ीसा में एक मिनी हेल्थ सेंटर, दो मिनी हेल्थ सेंटर्स का इनाग्रेशन है हमें यहाँ पे। और यहाँ के लोगों का हमारा ये है कि हम जितना भी यहाँ पे प्राइमरी हेल्थ सिस्टम है, उसको स्ट्रॉन्ग करें। लोगों को जो भी प्रॉब्लम्स आती है, जो हेल्थ रिलेटेड इश्यूज़ है, उसका सिस्टम जो है, हेल्थ सिस्टम, वो स्ट्रॉन्ग करे, सो that जितने भी डिस्ट्रिक्ट्स है यहाँ पे, ऑलमोस्ट 30 डिस्ट्रिक्ट्स है उड़ीसा में, वहाँ पे हम लोग हर एक डिस्ट्रिक्ट में हमारा सेंटर होना चाहिए, मिनी हेल्थ सेंटर। और आहिस्ता आहिस्ता फिर स्मॉल सेंटर्स के होने के बाद भी हमारे multi speciality hospital, super speciality hospital जो है, वो प्रोवाइड करेंगे, सो that लोगों को कोई भी प्रॉब्लम ना हो और जिस जो भी काइंड ऑफ डिजीज़ होगी लोगों को, उसकी हम अच्छे से अच्छे इलाज कर सकें लोगों का। Thank you.
ହଁ, ଭୋକାଲ ହେଲ୍ଥ ରିସର୍ଚ୍ଚ ଆସୋସିଏସନ୍ ତରଫରୁ ସମଗ୍ର ଓଡ଼ିଶା ପାଇଁ ମୁଁ ଦାୟିତ୍ୱରେ ଅଛି। ମୁଁ କିଶୋର କୁମାର ମହାନ୍ତି ଏବଂ ମୁଁ ତ ଆପଣମାନଙ୍କୁ ଏଇ ସଭାରେ ଅନେକ କଥା କହିସାରିଛି। ଭୋକାଲ ହେଲ୍ଥ ରିସର୍ଚ୍ଚ ସେଣ୍ଟରର ପ୍ରଥମ କାମ ହେଲା ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ବିଭିନ୍ନ ବହୁବିଧ ସେବା ଯଥା ଏଲୋପାଥିକ୍, ଆୟୁର୍ବେଦିକ, ହୋମିଓପାଥିକ୍, ଇଲେକ୍ଟ୍ରୋପାଥି, ଫିଜିଓଥେରାପି, ଏ ସମସ୍ତ ପ୍ରକାର ସେବାର ସୁବିଧା ଦେବା ପାଇଁ ବଦ୍ଧପରିକର ଏବଂ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ ଉପଯୁକ୍ତ ସେବା ଲୋକମାନଙ୍କ ପାଖରେ ପହଞ୍ଚି ଦେବାର ଦାୟିତ୍ୱ ହେଉଛି ଭୋକାଲର। ଭୋକାଲ ଏବଂ ଆମେମାନେ ଯେଉଁମାନେ ଭୋକାଲ ସହିତ ସହଯୋଗ କରୁଛୁ, ସେମାନେ ମଧ୍ୟ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ଆପଣମାନଙ୍କ ନିକଟରେ। ଆମେମାନେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଭଲ ଭାବରେ ଆମେ ପୂରଣ କରିବୁ ଏବଂ ତା ବାହାରେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ବଡ଼ ବଡ଼ ହସ୍ପିଟାଲ ସବୁ ଭୋକାଲ ତରଫରୁ ଓପନ୍ ହେବା ଲାଗି ଏବଂ ଲୋକମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଯେଉଁ ବାହାରକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ମାନେ ଅଧିକ ପଇସା ସେମାନେ ବ୍ୟୟ କରୁଛନ୍ତି, ସେଥିରୁ ସେମାନେ ବଞ୍ଚିତ ହେବେ ଏବଂ ପ୍ରତ୍ୟେକ ଲୋକ ଆମ ଭୋକାଲର ସେବା ପାଇପାରିବେ, ଭଲ ଭାବରେ ପାଇପାରିବେ। ଏଇଟା ହେଉଛି ଆଉ ହଁ, ତା ବାହାରେ ଆପଣମାନେ ମଧ୍ୟ ମୋତେ କିଛି ପ୍ରଶ୍ନ କରନ୍ତୁ। ଆପଣଙ୍କ ତରଫରୁ ଯେଉଁ ପ୍ରଶ୍ନ ଅଛି କରନ୍ତୁ। ହଁ, ଆମେ ପ୍ରଥମେ ଭୋକାଲ ଯେଉଁ ଷ୍ଟେପ୍ ନେଇଛି ସବୁ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ, ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟକେନ୍ଦ୍ର ଆମର ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧୋବା ସ୍ୱାଇଁ କରିଛନ୍ତି ଏବଂ କିଛି ସମୟ ପରେ ଆପଣମାନେ ମଧ୍ୟ ସେଠି ଯାଇ ସେଇଟା ଦେଖିପାରିବେ, ଅନୁଧ୍ୟାନ କରିପାରିବେ। ଏବଂ ଆମର ଆଉ ଗୋଟେ ସେଣ୍ଟର ବ୍ରହ୍ମପୁରର ହଳଦିଆପଦରଠାରେ ପ୍ରତିଷ୍ଠା ହେଇସାରିଛି। ହଁ, ସେଠି ଜଣେ ଆମର ମୁଖ୍ୟ ଲୋକ ଯେ ତ୍ରିପାଠୀ ସାର୍ ଅଛନ୍ତି ଏବଂ ଆଗକୁ ଆମେ ବହୁତ ବଡ଼ ହସ୍ପିଟାଲ ସେଇଟା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଗୁରୁକୁଳ ସ୍କୁଲର ଯେ ଚେୟାର ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ 5 କୋଟି ଟଙ୍କା ବ୍ୟୟରେ ଏକ ଆମର ଭୋକାଲ ହସ୍ପିଟାଲ ନିର୍ମାଣ କରାଯାଉଛି, ଯେଉଁଠିକି ବୋଥ୍ ପାରାମେଡ଼ିକାଲ ୱିଙ୍ଗସ୍ ରହିବ, ସେଠି ହସ୍ପିଟାଲ ରହିବ ଏବଂ ପାରାମେଡ଼ିକାଲ ୱିଙ୍ଗସ୍ ରହିବ, ଯେଉଁଠି ପିଲାମାନେ ପାଠ ପଢ଼ିପାରିବେ, ମେଡ଼ିକାଲ ସଂକ୍ରାନ୍ତୀୟ ସମସ୍ତ ପାଠ ପଢ଼ିପାରିବେ ଏବଂ ସର୍ବାଙ୍ଗୀନ ସୁବିଧା, ସବୁଠୁ ଅଧିକ ସୁବିଧା ଆମର ଭୋକାଲ ହସ୍ପିଟାଲ ଆପଣ ପାଇପାରିବେ, ଯେଉଁଟା ଆପଣ ଲୋକ ବହୁତ ଅନେକ ପଇସା ଖର୍ଚ୍ଚ କରି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଯେଉଁ ସୁବିଧା ପାଉଛନ୍ତି, ତାଠୁ ଆହୁରି ଉନ୍ନତମାନର ଏ ପ୍ରକାର ଷ୍ଟେପ୍ ଗୋଟେ ଆମେ ନେଇଛୁ ଏବଂ ଦୀର୍ଘ 2 ବର୍ଷ ଧରି ସେ କାମ ଚାଲି ଆସିଛି। ଏପର୍ଯ୍ୟନ୍ତ କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ କର୍ମସଂସ୍ଥା ଆମେ ଯୋଗାଇ ପାରିଛୁ, ସେମାନଙ୍କୁ ଆମେ ଇଏ କରିପାରିଛୁ। ତେଣୁ ମୁଁ ଆଶା କରେ ଆପଣମାନେ ମଧ୍ୟ ସବୁ ଜନସାଧାରଣ ଏଇ ମାଧ୍ୟମରେ, ବାଇଟ୍ ମାଧ୍ୟମରେ ମଧ୍ୟ ମୁଁ କହୁଛି, ଯେଉଁମାନେ ଏସବୁ ଦେଖିବେ, ଶୁଣିବେ, ସେମାନେ ମଧ୍ୟ ନିଜ ତରଫରୁ ତତ୍ପର ହେବେ ତାଙ୍କ ଅଞ୍ଚଳରେ ବା ତାଙ୍କ ନିଜ ନିଜ ପିଲାମାନଙ୍କୁ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ମାଗଣା ଟ୍ରେନିଂ ନେବା ପାଇଁ ଏବଂ ସହଜରେ ଚାକିରି ପାଇବା ପାଇଁ ସେମାନେ ଆମ ସହିତ ଯୋଗାଯୋଗ କରିବେ।
ଏବଂ ଆମେ ସମସ୍ତ ଦାୟିତ୍ୱ ନେଇ, ମୁଁ ଆପଣମାନଙ୍କ ନିକଟରେ ପୂର୍ବରୁ ଯାହା କହିଛି, ଆମର ସମସ୍ତ ଦାୟିତ୍ୱ ଆମେ ନିର୍ବାହ କରିବୁ।
ନମସ୍କାର, ମୁଁ ସୁଧାଂଶୁ ଶେଖର ସାହୁ। ଭୋକାଲ ହେଲ୍ଥ ରିସର୍ଚ୍ଚ ଆଣ୍ଡ association ବିଷୟରେ ମୁଁ ଆଜିକି 2 ମାସ ତଳେ ଆ ବିଷୟରେ ସବୁ ଜିନିଷରେ ମୁଁ ଜାଣିବାକୁ ପାଇଲି ଆମର ଷ୍ଟେଟ୍ ହେଡ଼୍ ଯିଏ ଅଛନ୍ତି ମହାନ୍ତି ସାର୍ଙ୍କ ତରଫରୁ। ତାପରେ ମୋର ପ୍ରଚେଷ୍ଟାରେ ମୋର ମୁଖ୍ୟ ସହଯୋଗୀ ଅଛନ୍ତି ଆମର ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ପ୍ଲସ୍ ମୋର ଭଣଜା ମୃତ୍ୟୁଞ୍ଜୟ ପଣ୍ଡା। ତାଙ୍କ ଦୁଇ ଜଣଙ୍କୁ ସାଥିରେ ନେଇକରି ମୋର କାମ ମୁଁ ଷ୍ଟାର୍ଟ କଲି। ଆଉ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକରେ ବ୍ଲକ କୋଅର୍ଡ଼ିନେଟର ହିସାବରେ ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇସାରିଲିଣି। ଆମର ଯେଉଁମାନେ ଅଛନ୍ତି ବହୁତ ମାର୍କେଟିଂରେ ଏକ୍ସପିରିଏନ୍ସ ପିଲାମାନଙ୍କୁ ମୁଁ ନେଇକରି ମୋର ଟିମ୍ରେ ମୁଁ କାମ କରିବା ପାଇଁ ମୁଁ ଆଗକୁ ଚିନ୍ତା କରିକିରି ଆଗକୁ ଏଇ ଜିନିଷଟା ବଢ଼େଇଛି। ଆଉ ଷ୍ଟାର୍ଟିଂରେ ଆମେ ବହୁତ ଅସୁବିଧା ସ୍ଥଳେ ମଧ୍ୟ ବହୁତ କଷ୍ଟରେ ଆମେ ପ୍ରଥମେ ହଳଦିଆପଦରରେ ଗୋଟେ ସେଣ୍ଟର ଓପେନ୍ କଲୁ, ହଁ, ଯେଉଁଥିରେ କି ମୋତେ ଆମର ଚନ୍ଦ୍ରଶେଖର ତ୍ରିପାଠୀ ସାର୍ ଆଉ ମୋର ଭଣଜା ମୃତ୍ୟୁଞ୍ଜୟ ପଣ୍ଡା ବହୁତ ସହଯୋଗ କଲେ। ଆଉ ତାପରେ ପରେ ମୁଁ ଆସିକିରି ପହଞ୍ଚିଲି ଆମର ଧୁଆବାବୁଙ୍କ ସହିତ ଏରେଣ୍ଡ୍ରା ପଞ୍ଚାୟତରେ। ସେଇଟା ବି ତ୍ରିପାଠୀ ସାର୍ଙ୍କର ସହାୟତାରେ ହିଁ ସେ ଜିନିଷ ହେଇପାରିଲା। ଆଉ ଆମର ତିନି ଚାରି ଜଣ ଆମେ ଅଛୁ। ଆମର ସୁଧୀର ନାୟକ ଅଛନ୍ତି, ଆମର ଭଞ୍ଜନଗର ବ୍ଲକ କୋଅର୍ଡ଼ିନେଟର, ପ୍ଲସ୍ ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ହଁ, ପ୍ଲସ୍ ଆମର ଛତ୍ରପୁର ବ୍ଲକ କୋଅର୍ଡ଼ିନେଟର ମୃତ୍ୟୁଞ୍ଜୟ ପଣ୍ଡା, ପ୍ଲସ୍ ମୁଁ ଏଜ୍ ଏ ଡିଷ୍ଟ୍ରିକ୍ଟ ଇନଚାର୍ଜ ହିସାବରେ, ହଁ, ବାକି ବ୍ଲକ କୋଅର୍ଡ଼ିନେଟରମାନଙ୍କୁ, ବାକି ବ୍ଲକରେ ମଧ୍ୟ ବ୍ଲକ କୋଅର୍ଡ଼ିନେଟର ହିସାବରେ ପ୍ରତିନିଧିମାନଙ୍କୁ ମୁଁ ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇକରି ମୁଁ କେମିତି ଏ ଜିନିଷଟାକୁ ସୁବିଧା ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ଲସ୍ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଆସିବାର ଅଛି ଆମର, ହଁ, ବହୁତ ଶୀଘ୍ର ଯେମିତି ସେସବୁ ଜିନିଷର ଇମ୍ପ୍ଲିମେଣ୍ଟ ହେଇପାରିବ, ସେଥିପାଇଁ ବୋଲି ଆମେ ବହୁତ ପ୍ଲାନ୍, ମାନେ କିଛି ସୁଦୃଢ଼ ପ୍ଲାନ୍ କରିକିରି ଆମେ ଆଗେଇବା ପାଇଁ ଆମେ।
କେତେ ଟଙ୍କାରେ ଲୋକଙ୍କ ସେବା?
ହଁ।
ଟଙ୍କା ନା ଖର୍ଚ୍ଚ କରିବାକୁ
ନାଇଁ, ସେଇଠି ଆମର ଯେତେ ସବୁ ଆମର ହେଲ୍ଥ ସେଣ୍ଟର ଅଛି, ସେଠି ମାତ୍ର 50 ଟଙ୍କା ଡକ୍ଟରଙ୍କ ଫିସ୍ ରହିବ। ଆଉ ମେଡ଼ିସିନରେ ଅପ୍ ଟୁ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ପ୍ଲସ୍ ଆମର ଲ୍ୟାବ୍ ଟେଷ୍ଟିଂରେ ମଧ୍ୟ ଅପ୍ ଟୁ 30% ଡିସକାଉଣ୍ଟ ପାଇପାରିବେ। ପ୍ଲସ୍ ଅନଲାଇନ୍ କନସଲଟାନ୍ସି ସବୁଠୁ ବଡ଼ ସୁବିଧା ରହିବ, ଯେଉଁଠିକି ଆମର ଯେକୌଣସି ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ବି ଗୋଟେ ଜଣେ ଲୋକ ମିନିମମ୍ ଗୋଟେ 500 ଟଙ୍କା ଭିତରେ ଫିସ୍ ଦେଇକି, ହଁ, ଅନଲାଇନ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ହଁ, ପ୍ରତ୍ୟେକ ଡକ୍ଟରଙ୍କଠୁ ଆମର ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ସେଇ ହିସାବରେ ସେମାନେ ସାର ଡାଇଗ୍ନୋଷ୍ଟିକ୍ ନେଇକି ସୁବିଧା ପାଇପାରିବେ।
ଅପରେସନ୍ ପାଇଁ କିଛି
ହସ୍ପିଟାଲ ସେଠି ହେଇଛି। ପ୍ଲସ୍ ଆମର ତା ଛଡ଼ା ଆମର ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ସୁରତ, ବାଙ୍ଗଲୋର, ପାନିପତ, ହଁ, ଜାମ୍ମୁ କାଶ୍ମୀର, ପ୍ରତି ଷ୍ଟେଟ୍ରେ ଅଲରେଡ଼ି ଭୋକାଲର ହେଲ୍ଥ ସେଣ୍ଟର ଓପେନ୍ ହେଇସାରିଛି। ଗଞ୍ଜାମର ବର୍ତ୍ତମାନ ଆମର ଫାଷ୍ଟ ଷ୍ଟାର୍ଟିଂ କଲୁ ଆମେ ହଳଦିଆପଦର, ହଁ, ବ୍ରହ୍ମପୁରଠୁ ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସ। ପ୍ଲସ୍ ତାପରେ ପରେ ଆମର ଏରେଣ୍ଡ୍ରା ପଞ୍ଚାୟତରେ ଆମେ ଆସିକିରି ଖଲିଙ୍ଗି ଛକରେ ଆମର ଦ୍ୱିତୀୟ, ତୃତୀୟଟା ବର୍ତ୍ତମାନ ଆମର ଏଇ ମାସ ଭିତରେ ହିଁ ସମ୍ପନ୍ନ ହେବ।
Bureau report, IJP news.